ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପଥରଖମ୍ବ ଗାଁ ଲଣ୍ଡାବିରି ପାହାଡ଼ ତଳେ ଥିବା ଏକ ଚାଷ ଜମିରୁ ଗୋଟିଏ ଦନ୍ତାହାତୀର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତ ଦନ୍ତାହାତୀର ବୟସ ପ୍ରାୟ 10ରୁ 12 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସେପଟେ ଦନ୍ତାଟିର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ହୁଏତ ବିଦ୍ୟୁତାଘାତରେ ତାର ମୃତ୍ୟୁ ହୋଇଥିବା ନେଇ ସନ୍ଦେହ ପ୍ରକାଶ କରାଯାଉଛି। ତେବେ ଦନ୍ତାଟିର ଦେହରେ ସେମିତି କିଛି ଆଘାତ ଲାଗିନଥିବା ବେଳେ କେବଳ ପାଟିରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଛି। ତେଣୁ ଦନ୍ତାଟିର ଶବ ବ୍ୟବଚ୍ଛେଦ ପରେ ତାର ମୃତ୍ୟୁର ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ବନ ବିଭାଗ ଅଧିକାରୀଙ୍କଠାରୁ ସୂଚନା ମିଳିଛି। ତେବେ ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ସତ୍ୟନାରାୟଣ ସାହୁ ଓ ଫରେଷ୍ଟର ଚନ୍ଦ୍ରଶେଖର ବେହେରା ପ୍ରମୁଖ ପହଞ୍ଚିଥିଲେ।
ଏ ଯୋଉ ଦନ୍ତା ହାତୀଟା ସବ୍ ଏଡଲ୍ଟ ମେଲ୍ଟା, ତାର ବୟସ 12 ବର୍ଷ ଭିତରେ ଥିବ, 10ରୁ 12 ବର୍ଷ ହେଇପାରେ। ତ ବର୍ତ୍ତମାନ ବିଭିନ୍ନ ଆଙ୍ଗେଲରେ ଦେଖିଲା ବେଳେ ଗୋଟେ ଆମର କରେଣ୍ଟ ଲାଇନରେ ଲାଗିଛି କି ନାହିଁ, ତ ସେଇଟା ମୁଁ ରୁଲ୍ ଆଉଟ୍ କରୁଛି। ଏଠି କୌଣସି କରେଣ୍ଟ ଲାଇନ୍ ନାହିଁ ପାଖାପାଖି, ସେ କୌଣସି କରେଣ୍ଟ ସକ୍ ବି ହେଇନାହିଁ, ତାର ଏକ୍ସଟର୍ନାଲ ଇଞ୍ଜୁରି କିଛି ଦିଶୁନାହିଁ। ତାପରେ ପାଟିରୁ ଟିକେ ବ୍ଲଡ୍ ବାହାରୁଛି। ଆମର ପୋଷ୍ଟମର୍ଟମ ଭେଟନାରିଆନ ଆସୁଛନ୍ତି ଆଉ ଆଧା ଘଣ୍ଟା ଭିତରେ ଖୋଲିକି ଆମେ ଦେଖିବୁ। ହାତୀ ଆରପଟ ବି ଆମେ ଚେକ୍ କରିବୁ କ'ଣ କିଛି ସାଇନ୍ ସିମ୍ପଟମ୍ ଅଛି। ତ ସବୁ ହେଲା ପରେ ଆଉ ସାମ୍ପଲଟା ବି ପଠାଇବୁ ଆମର ଆନାଲିସିସ୍ ପାଇଁ ଯେ କୌଣସି ପ୍ରକାର ତାର ପଏଜନିଂ ହେଇଛି କି ନାହିଁ। ସବୁ ଆଙ୍ଗେଲରେ ଚେକ୍ କଲା ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଏକ୍ସଟର୍ନାଲି କିଛି ଜଣାପଡ଼ୁନାହିଁ।
ବିଭୁଦ।
ବି ବୁର୍ଜୁ କାଇଁ ନାମ ଚାଇ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।